ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଏକ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗୋଟିଏ ଫୋନ୍ କିଣିବାର ଅଛି, ତେବେ ଆପଣ କ'ଣ କରନ୍ତି? ଫ୍ଲିପକାର୍ଟ ଓପନ୍ କରନ୍ତି, ନହେଲେ ଆମାଜନ୍ ଓପନ୍ କରନ୍ତି, କାହିଁକି ନା ଏଇ ଦୁଇଟା ବେଷ୍ଟ ସାଇଟ୍ ଯେଉଁଥିରେ କି ଆପଣଙ୍କୁ ଟ୍ରଷ୍ଟ ହୁଏ ୟାର ପ୍ରଡ଼କ୍ଟ ଉପରେ। ସେ ଯାହା ବି କିଛି ଦିଏ, ଆପଣଙ୍କୁ ଠିକ୍ଠାକ୍ ପଇସା ନିଏ ଆଉ ଠିକ୍ଠାକ୍ ପ୍ରଡ଼କ୍ଟ ବି ଦିଏ, ଯେଉଁଥିରେ କି ଆପଣ ଯଦି ମୋବାଇଲ ଅର୍ଡ଼ର କରିବାର ଅଛି, ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ଆପଣ ଅର୍ଡ଼ର କରିଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ସାଇଟ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହାର ନାଁ ହେଉଛି ଇଜି ଫୋନ୍। ଆଉ ଏଥିରେ ପ୍ରତ୍ୟେକ ମୋବାଇଲର କାର୍ବନ କପି ମୋବାଇଲ ମିଳୁଛି। ତାମାନେ ଆପଣ ଓପୋ ମଡ଼େଲର ଯେଉଁ ମୋବାଇଲ ଦେଖୁଛନ୍ତି, 15ରୁ 30 ହଜାର ଭିତରେ ରହିଛି, ସେଇ ମୋବାଇଲ କେବଳ ତାର ନାଁ ଚେଞ୍ଜ କରାଯାଇଛି, କ୍ରିପ୍ଟନ୍ ନାଁ କରାଯାଇଛି। ବାକି ମଡ଼େଲ ସବୁକିଛି ସେମ୍ ରହିଛି, ଫିଚର ସବୁକିଛି ସେମ୍ ରହିଛି, କିନ୍ତୁ ତାର ପ୍ରାଇସ୍ ମାତ୍ର 3000ରୁ 4000 ଭିତରେ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ, କ୍ରିପ୍ଟନ୍ P30, ଯେଉଁଟାକି ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ମିଳୁଛି ଆଉ ସେଥିରେ 64 GB ROM ରହିଛି, 6 GB RAM ରହିଛି, ମାତ୍ର 4500 ଟଙ୍କା। ତାପରେ ସେମିତି କ୍ରିପ୍ଟନ୍ XT ମଧ୍ୟ ରହିଛି। ତ ଦେଖନ୍ତୁ, ମାତ୍ର 4499 ଟଙ୍କା, ଯେଉଁଟାକି ରିଅଲମି XTର କାର୍ବନ କପି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଗୋଟେ ମଡ଼େଲ ରହିଛି କ୍ରିପ୍ଟନ୍ M30s, ଯେଉଁଟାକି ସାମସଙ୍ଗ M30sର କାର୍ବନ କପି, ଯାହାର ତାର ଫିଚର ରହିଛି କ'ଣ? 4 GB RAM ରହିଛି, 64 GB ROM ରହିଛି, 3999 ଟଙ୍କାରେ। ଏତେ କମ୍ ଦାମରେ ବିଲକୁଲ ନୂଆ ମୋବାଇଲ। ଆପଣଙ୍କୁ ଫିଚର ଦେଖିଲେ ବି ମୁଣ୍ଡ ଖରାପ ହେଇଯିବ। ଭଲ ଭଲ ଫିଚର ବି ରହିଛି। ଏତେ କମ୍ ଦାମରେ ଆପଣ ତ ନିହାତି ଭାବେ କିଣିବାକୁ ଯିବେ। ତାପରେ ବି ୟାର ଆଡ଼ଭର୍ଟାଇଜମେଣ୍ଟ ୟୁଟ୍ୟୁବ୍ ହିଁ ନିଜେ କରୁଛି। ଆପଣ ଦେଖିଥିବେ, ଯଦି କେତେବେଳେ ୟୁଟ୍ୟୁବ୍ ହୋମ୍ ପେଜ୍ ଖୋଲୁଛନ୍ତି, ୟାର ଆଡ଼ଭର୍ଟାଇଜ ଉପରେ ହେଉ, ତଳେ ହେଉ, କେଉଁଠି ବି ଆପଣ ଦେଖିବାକୁ ମିଳିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ ସ୍କ୍ରିନସଟ୍ଟିକୁ। ଉପରେ ଦେଖନ୍ତୁ, ସେଇ ୱେବସାଇଟ୍, ଯେଉଁଟାକି ଇଜି ଫୋନ୍ର ୱେବସାଇଟ୍କୁ ୟୁଟ୍ୟୁବ୍ ନିଜେ ଆଡ଼ଭର୍ଟାଇଜମେଣ୍ଟ କରୁଛି ଗୋଟେ ଫେକ୍ ୱେବସାଇଟ୍କୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ଫେକ୍ ୱେବସାଇଟ୍। ଆପଣ କେମିତି ଜାଣିବେ ଏଇଟା ଫେକ୍ ନା ରିଅଲ୍ ୱେବସାଇଟ୍, ସେଇଟା ବି ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଏଥିରୁ ଯଦି ଆପଣ କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ଆପଣଙ୍କୁ କିଛି ବି ଫୋନ୍ ମିଳିବାର ନାହିଁ, ଆପଣଙ୍କୁ ଫୋନ୍ ଫାନ୍ କିଛି ମିଳିବନି, କିନ୍ତୁ ଆପଣଙ୍କ ପଇସାଟି କଟିଯିବ। କାହିଁକିନା ଏଠି COD available ନାହିଁ, କ୍ୟାସ୍ ଅନ୍ ଡେଲିଭରି ନାହିଁ। ଆପଣ ଡାଇରେକ୍ଟ ପେମେଣ୍ଟ କରିବେ, ଆପଣ ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ଆପଣ ପେମେଣ୍ଟ କରିବେ। ଆଉ ଯେତେବେଳେ ବି ପେମେଣ୍ଟ କରିଦେଉଛନ୍ତି, ଆପଣଙ୍କର ଯେଉଁ ଆକାଉଣ୍ଟରେ ଯାହା ବି କିଛି ଟଙ୍କା ଅଛି, ତାହା ତ ଗୋଲ ହେଇଯିବ, ଆପଣଙ୍କୁ ପ୍ରଡ଼କ୍ଟ ଟୋଟାଲି କିଛି ବି ମିଳିବ ନାହିଁ। କାହିଁକି ଫ୍ରଡ଼୍ ୱେବସାଇଟ୍ଟି କ'ଣ କରୁଛି ନା କେବଳ ଏଡ଼ିଟିଂ କରୁଛି। କେବଳ ତାର ଯେଉଁ ମଡ଼େଲ ରହିଛି, ତା ନିଜ ମଡ଼େଲ ନାଁ ଦେଇଦେଉଛି କ୍ରିପ୍ଟନ୍, ବାକି ସବୁ କିଛି feature same, photo same, mobile ସେଇଟାକୁ ଡାଇରେକ୍ଟ ଉଠେଇ ଆଣୁଛି, ଯେଉଁଟାକି ଯେମିତି ଆପଣ ଦେଖୁଥିବେ ଭିଭୋର, ଓପୋର ଯେଉଁ ମଡ଼େଲ ଦେଖୁଛନ୍ତି, ଯେଉଁ ଅନୁସାରେ ତାର ମୋବାଇଲଟି, ସେଇ ଅନୁସାରେ ଦେଖନ୍ତୁ, ଆପଣଙ୍କୁ ଏଠି ଯାହା ବି ଲେଖା ହେଇଛି, ସେଇ ଅନୁସାରେ ଆପଣ ଯାଇକି ସର୍ଚ୍ଚ କରିବେ ଫ୍ଲିପକାର୍ଟରେ ତାର ଦାମ କେତେ, ୟାର ଦାମ କେତେ ରହିଛି। ଆଉ ଯଦି ଏଠି ଭୁଲ ଆପଣ କିଛି ଅର୍ଡ଼ର କରିନେଉଛନ୍ତି, ଆପଣଙ୍କୁ ତ ପ୍ରଡ଼କ୍ଟ କିଛି ବି ମିଳିବନି, ମାନେ ମୋବାଇଲ ମିଳିବନି, କିନ୍ତୁ ପଇସା କଟିଯିବ ଆଉ ଆପଣଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ରହିଛି ତାହା ବି ଚାଲିଯିବ। ତ ଆପଣଙ୍କୁ ବିଶ୍ୱାସ ଏପର୍ଯ୍ୟନ୍ତ ବି ହେଉନଥିବ ଯେ ଏଇଟା ଗୋଟେ ଫ୍ରଡ଼୍ ୱେବସାଇଟ୍ ବୋଲି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରମାଣ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ଗୋଟେ ମୋବାଇଲରେ, ଦେଖନ୍ତୁ, 4299 ଟଙ୍କା ଅଛି। ତାର ଅରିଜିନାଲ୍ ପ୍ରାଇସ୍ ହେଉଛି 5299। ବର୍ତ୍ତମାନ ସେ ଆପଣଙ୍କୁ କିଛିଟା ଡିସକାଉଣ୍ଟ ଦେଉଛି, ଆହୁରି ଶସ୍ତା। ତାର ଫିଚର ଯଦି ଆପଣ ଦେଖିବାକୁ ଯିବେ, ମୁଁ ସ୍କ୍ରୋଲ୍ କରି ତଳେ ଦେଖାଇ ଦେଉଛି ତାର ଫିଚର କ'ଣ ରହିଛି। ଦେଖନ୍ତୁ, 24 ମେଗାପିକ୍ସେଲ କ୍ୟାମେରା ରହିଛି, 18+5 ଡୁଆଲ୍ ରିୟର କ୍ୟାମେରା ରହିଛି, ତାର ବ୍ୟାଟେରୀ ମଧ୍ୟ 4000 mAh ରହିଛି। ଆହୁରି ତ ଫ୍ରେଣ୍ଡସ୍, ପ୍ରୋସେସର ଦେଖନ୍ତୁ, P60 octa-core 2.0 ଜିଗାହର୍ଜର ଆପଣଙ୍କୁ ଭଲ ପ୍ରୋସେସରଟି ମିଳୁଛି ମାତ୍ର ଏତେ କମ୍ ଦାମରେ, 4299 ଟଙ୍କାରେ। ଆଉ ଆପଣ କ'ଣ କରିବେ ନା ଏଠି ଆପଣଙ୍କର ପିନ୍କୋଡ଼୍ ଦେବେ, ଦେଖିବେ କ୍ୟାସ୍ ଅନ୍ ଡେଲିଭରି ଅଛି କି ନାହିଁ। କିନ୍ତୁ ଆପଣଙ୍କୁ ଅର୍ଡ଼ର କଲାବେଳେ କ୍ୟାସ୍ ଅନ୍ ଡେଲିଭରି ଦେଖେଇବ ନାହିଁ, କିନ୍ତୁ ଆପଣ ଏଠି ପିନ୍କୋଡ଼୍ଟାକୁ ଚେକ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପିନ୍କୋଡ଼୍ ଚେକ୍ କରୁଛି। ଆପଣ ତ ଜାଣିଥିବେ, ପିନ୍କୋଡ଼୍ଟି 6 ଡିଜିଟ୍ର ହୋଇଥାଏ। କୌଣସି ବି ଆମ ଇଣ୍ଡିଆର ପିନ୍କୋଡ଼୍ ମାନେ 6 ଡିଜିଟ୍ ପିନ୍କୋଡ଼୍ ହୋଇଥାଏ। ପିନ୍କୋଡ଼୍ ଆପଣ ଏଠି ଲେଖିଦେଲେ 61। ମୁଁ ଖାଲି ଦୁଇଟା ପିନ୍କୋଡ଼୍ ଲେଖିଦେଉଛି, ମାନେ ଦୁଇଟା ଗୋଟେ ନମ୍ବର ଲେଖିଦେଇକି ଆଉ ଏଠି ଚେକ୍ କରୁଛି। ଦେଖିବା ଏଠି ଆଭେଲେବୁଲ୍ ଅଛି କି। ଯଦି ଫେକ୍ ୱେବସାଇଟ୍ ଥିବ, ଆଭେଲେବୁଲ୍ ଦେଖେଇବ, କିନ୍ତୁ ଯଦି ରିଅଲ୍ ୱେବସାଇଟ୍ ଥିବ, ଯିଏକି ଆପଣଙ୍କୁ ପ୍ରଡ଼କ୍ଟ ଡେଲିଭରି ଦେଉଛି, ସେ ତ ଏମିତି କ୍ୟାସ୍ ଅନ୍ ଡେଲିଭରି, ମାନେ ସେ ଏମିତି ପିନ୍କୋଡ଼୍କୁ ଭେରିଫାଏ କରିପାରିବ ନାହିଁ। ତାପରେ ଏଠି ଦେଖିବ ଯେ ଇନଭାଲିଡ଼ ପିନ୍କୋଡ଼୍। କିନ୍ତୁ ମୁଁ ଏଠି ଚେକ୍ କରୁଛି, ଦେଖନ୍ତୁ କ'ଣ ଲେଖୁଛି, ଦେଖନ୍ତୁ ଭଲସେ, ସର୍ଭିସ୍ ଆଭେଲେବୁଲ୍ ଅନ୍ 61। 61 ଗୋଟିଏ ପିନ୍କୋଡ଼୍ ନୁହେଁ, କିନ୍ତୁ ସିଏ ସର୍ଭିସ୍ ସେଠି ଆଭେଲେବୁଲ୍ କରେଇଦେବ। କେମିତି କରେଇଦେବ? କାହିଁକିନା ଏଇ ଗୋଟେ ଫେକ୍ ୱେବସାଇଟ୍। ଯାହା ବି କିଛି ଆପଣ ଏଠି ନମ୍ବର ମାରିକି ଚେକ୍ରେ କ୍ଲିକ୍ କରିବେ, ସବୁକିଛି ଆଭେଲେବୁଲ୍ ଅଛି, ସବୁକିଛି COD available, ସବୁବେଳେ ସର୍ଭିସ୍ ଆଭେଲେବୁଲ୍। କିଛି ବି ପିନ୍କୋଡ଼୍ ମାରିଦିଅନ୍ତୁ, କିଛି ବି ନମ୍ବର ମାରିଦିଅନ୍ତୁ, 1 ମାରିଦିଅନ୍ତୁ, 01 ମାରିଦିଅନ୍ତୁ। ମୁଁ ଏଠି ଦେଖନ୍ତୁ, 01 ମାରିକି ବି ଆପଣଙ୍କୁ ଦେଖାଇ ଦେଉଛି, 01। ଦେଖନ୍ତୁ, 01ରେ ବି ସର୍ଭିସ୍ ଆଭେଲେବୁଲ୍, ମାନେ 01 ବି ଗୋଟେ ପିନ୍କୋଡ଼୍ ଯେଉଁଥିରେ କି ସର୍ଭିସ୍ ଆଭେଲେବୁଲ୍ ଅଛି। ତେଣୁ ଭୁଲରେ ବି ଏଇ ୱେବସାଇଟ୍ରୁ କିଛି ବି ଜିନିଷ ଆପଣ ଅର୍ଡ଼ର କରନ୍ତୁନି। ୟୁଟ୍ୟୁବ୍ ଭୁଲବଶତଃ ବୋଧହୁଏ ଆଡ଼ଭର୍ଟାଇଜମେଣ୍ଟ କରିନେଇଛି, ଜାଣିନାହିଁ ସେ ୟୁଟ୍ୟୁବ୍ ବିଷୟରେ, ସରି, ୱେବସାଇଟ୍ ବିଷୟରେ। ଆଉ ଇଏ ଡୋମେନ୍ କିଣିଛି, ଗୋଟେ ବର୍ଷ ପାଇଁ ହୋଷ୍ଟିଂ କରୁଛି, ବାସ୍ ୱେବସାଇଟ୍କୁ ଡିଜାଇନିଂ କରିନେଇଛି ପୁରା ପ୍ରଫେସନାଲ୍ ଭଳି, ଆଉ ଏଥିରେ ଆପଣଙ୍କୁ ଲୁଟୁଛି। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପଣଙ୍କଠୁ ଫ୍ରଡ଼୍ କରାଯାଉଛି, ମାନେ ଆପଣଙ୍କୁ ମୋବାଇଲର ଲୋଭ ଦେଖେଇକି 4000 3000 ଟଙ୍କାରେ ଆପଣଙ୍କ ସବୁ ଟଙ୍କାକୁ ଗୋଲ କରିଦିଆଯାଉଛି। ତେଣୁ ସତର୍କ ରୁହନ୍ତୁ। କେଉଁଠି ବି ଆପଣ ୟୁଟ୍ୟୁବରେ ଦେଖିଦେଲେ ୟା ଫେସବୁକ୍ରେ ଦେଖିଲେ ଯେ କେଉଁଠି ବି କୌଣସି ୱେବସାଇଟ୍କୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ଆପଣ ତାକୁ ଭଲସେ ଚେକ୍ କରନ୍ତୁ, ତାପରେ କିଛି ବି ଜିନିଷ ଯଦି ଅର୍ଡ଼ର କରୁଛନ୍ତି ଅର୍ଡ଼ର କରନ୍ତୁ। ଆପଣଙ୍କର ଟ୍ରଷ୍ଟେଡ଼ ୱେବସାଇଟ୍ ରହିଲେ ଯେମିତିକି ଫ୍ଲିପକାର୍ଟ, ଆମାଜନ୍, ଆପଣ ଏଠୁ ଜିନିଷ ଅର୍ଡ଼ର କରିପାରିବେ। କିନ୍ତୁ ଯଦି କିଛି ନୂଆ ୱେବସାଇଟ୍ ଆସୁଛି ଆଉ ଶସ୍ତାରେ ଜିନିଷ ବିକ୍ରି କରୁଛି, ତାକୁ ପ୍ରଥମେ ଆପଣ ଚେକ୍ କରନ୍ତୁ ଭଲସେ, ସେଠି ଜିନିଷ ଆସିବ କି ନାହିଁ ଆମ ପାଖକୁ, ଠିକ୍ଠାକ୍ ଜିନିଷ ଆସିବ କି ନାହିଁ, ତାପରେ ଆପଣ ଯାଇ ଜିନିଷ ଅର୍ଡ଼ର କରନ୍ତୁ। ଭୁଲରେ ବି ଏମିତି ପେମେଣ୍ଟ କରିଦେବେ ନାହିଁ। 4000 ଟଙ୍କା ଲୋଭରେ ଆପଣଙ୍କର ଟୋଟାଲି ଯେତିକି ଆକାଉଣ୍ଟରେ ବାଲାନ୍ସ ଥିବ ଗୋଲ ହେଇଯିବ। ତେଣୁ ଜାଣିପାରିଲେ, ଇଜି ଫୋନ୍ ହେଉଛି ଗୋଟେ ଫ୍ରଡ଼୍ ୱେବସାଇଟ୍। ଯଦି ଆପଣ ଭୁଲରେ ବି ଏଠି ଜିନିଷ କିଣୁଛନ୍ତି, ଆପଣଙ୍କର ସବୁକିଛି ଚାଲିଯିବ। ଫୋନ୍ର ଆପଣଙ୍କର ତାର ଯେଉଁ ଖୋଳ ଭିତରେ ଥିବା ଯେଉଁ କାଗଜ ଖଣ୍ଡେ ବି ମିଳିବ ନାହିଁ। ତ ଫ୍ରେଣ୍ଡସ୍, ତେବେ ଭିଡ଼ିଓ ଦେଖିଲେ, ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ଆପଣ ଟିକେ ସମୟ ଦେଇକି ସେୟାର କରିନେବେ ଆପଣଙ୍କର ପ୍ରିୟଜନମାନଙ୍କୁ, ଯେଉଁମାନେ ବି ଆପଣଙ୍କର ସାଙ୍ଗସାଥି ରହିଲେ ସମସ୍ତଙ୍କୁ। ସୋସିଆଲ ମିଡ଼ିଆରେ ଯଦି ପାରୁଛନ୍ତି ଆପଣ ବି ସେୟାର କରିପାରିବେ। ଯିଏ ବି ଏଇ ଭିଡ଼ିଓ ଦେଖିବ ସିଏ ସତର୍କ ହୋଇପାରିବ, କାହିଁକିନା ବର୍ତ୍ତମାନ ଅନଲାଇନ୍ ଫ୍ରଡ଼୍ ଏମିତି କରାଯାଉଛି, ଆପଣଙ୍କ ଫୋନ୍ ସରି ଏମିତି ଫୋନ୍ ଆପଣଙ୍କୁ ବିକ୍ରି କରିବା ନାଁରେ ଠକେଇ କରାଯାଉଛି। ତ ଜାଣିଲେ, ତ ଭିଡ଼ିଓକୁ ଲାଇକ୍ କରିନେବେ। ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.